ଥରୁଛି ପୁରା ଓଡ଼ିଶା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ପାଖାପାଖି ରହିଛି। 13 ଏବଂ 14 ତାରିଖରେ କିଛି ସ୍ଥାନରେ ଭୀଷଣ ଶୀତ ଲହରୀ ହୋଇପାରେ। ଅସମ୍ଭାଳ ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ପାଣିପାଗ ବିଭାଗ ଏଭଳି ସତର୍କ କରାଇଛି। ଆଜି ଏବଂ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସବୁଠୁ ଅଧିକ ଶୀତ ଅନୁଭୂତ ହେବ। ବିଶେଷକରି ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼, କୋରାପୁଟ ଏବଂ ନବରଙ୍ଗପୁରରେ ପାରଦ 10 ଡିଗ୍ରୀ ତଳେ ବା ଏହା ପାଖାପାଖି ରହିପାରେ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବି ଶୀତରୁ ତ୍ରାହି ମିଳିବ ନାହିଁ। ସେପଟେ ଜି ଉଦୟଗିରିରେ ପାରଦ ପୁଣି ତଳମୁହାଁ। ଏଠାରେ ରାତି ତାପମାତ୍ରା 3.1 ଡିଗ୍ରୀ ରେକର୍ଡ କରାଯାଇଛି। ସର୍ବନିମ୍ନ ତାପମାତ୍ରା ସହ ସବୁଠୁ ଥଣ୍ଡା ସହର ଭାବେ ଜି ଉଦୟଗିରି ପରିଚିତ ହୋଇଛି। ସହରରେ ରେକର୍ଡ କରାଯାଇଥିବା ତାପମାତ୍ରା ତୁଳନାରେ ଗ୍ରାମାଞ୍ଚଳରେ ତାପମାତ୍ରା ଆହୁରି କମ୍ ରହୁଛି। ପ୍ରବଳ ମାତ୍ରାରେ ଜାଡ଼ ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। ଅନ୍ୟପଟେ ଶୀତର ମଜା ନେବା ପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କର ମଧ୍ୟ ଗହଳି ଜମିବାରେ ଲାଗିଲାଣି। ସମ୍ବଲପୁରରେ ମଧ୍ୟ ଶୀତ ଲହରୀ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ସମ୍ବଲପୁରରେ ଶୀତ ଲହରୀ ବର୍ତ୍ତମାନ କିଭଳି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ଗରିବ ଗୁରୁବାଙ୍କ ପାଇଁ, ଇଏ ସବୁକୁ ନେଇ ଟିକେ ତଥ୍ୟ ରଖନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁରରେ ଶୀତଲହରୀ ଆରମ୍ଭ ହେବା ଦିନଠାରୁ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ରାତିରେ ବିଭିନ୍ନ ଜାଗା ବୁଲୁଛନ୍ତି, ନିଛାଟିଆ ସ୍ଥାନ, ଯେଉଁମାନେ ଅସହାୟ ରହୁଛନ୍ତି ସେମାନଙ୍କୁ ବିଭିନ୍ନ ସେଲ୍ଟର ହୋମ୍ରେ ତାଙ୍କୁ ଥଇଥାନ କରାଯାଉଛି। ଆପଣ ଦେଖୁଥିବେ ଶୀତଲହରୀ ପାଇଁ ସକାଳୁ ସକାଳୁ ଏଠି ନିଆଁ ପୁଉଛନ୍ତି କିଛି ଯୁବକ, ଯେଉଁମାନେ କି ସ୍ଥାନୀୟ କଚେରୀ ଛକରେ ଏବଂ ସାଇଡ୍ରେ ପାର୍ଶ୍ୱରେ ଚା ଦୋକାନ ରହିଛି। ଆପଣ ଦେଖୁଥିବେ ଯେ ଗୋଟେ ଲାଗୁଛି ଏତେ ଶୀତବସ୍ତ୍ର ଘୋଡ଼େଇ ହେଲା ପରେ ବି ଆପଣ ଯଦି ଦେଖିବେ ପୁରାପୁରି ଭାବରେ ଇଏ ନିଶ୍ଚିତ ଭାବରେ ଗୋଟେ ଲାଗୁଛି ସତେ ଯେମିତି ସମ୍ବଲପୁରଟି ବର୍ତ୍ତମାନ ଦାରିଙ୍ଗବାଡ଼ିକୁ ଯେମିତି ଆମେ ସବୁବେଳେ ଭାବୁ ଥଣ୍ଡା ପାଇଁ, ସେଭଳିଆ ସ୍ଥିତି ହେଲାଣି। ଆମେ ଟିକେ ପ୍ରତିକ୍ରିୟା ନେବା, ସମ୍ବଲପୁରରେ କେତେ ଥଣ୍ଡା, କେମିତି କ'ଣ?
ନମସ୍କାର, ନମସ୍କାର। ସମ୍ବଲପୁରରେ ଏବେ ତ ବହୁତ ଥଣ୍ଡା ଲାଗୁଛି ଆଜ୍ଞା। ମାନେ କ'ଣ କହିବି, କଶ୍ମୀରରେ ଯେମିତି ଥଣ୍ଡା ପଡ଼େ ବର୍ତ୍ତମାନ ମୋତେ ସେମିତି ଅନୁଭୂତି ହେଉଛି। ଆଉ ଦେଖୁଥିବେ ଆପଣମାନେ, ମାନେ ଆମେ ଜୋଇ ସେକ ନେଉଛୁ ଆଉ ବହୁତ ଥଣ୍ଡା ପ୍ରଚୁର ଭାବରେ ବଢ଼ି ଚାଲିଛି ଆଜ୍ଞା।
ଆପଣ ଦେଖୁଥିବେ ଯେ ଆମେ ବର୍ତ୍ତମାନ ଜଳବାୟୁ ଏମିତି ହେଲାଣି ଯେ ଖରାଦିନ ପ୍ରବଳ ଖରା, ମାନେ ପ୍ରବଳ ଶୀତ, ଏପଟେ ବର୍ଷା ବି, ଗୋଟେ ଅଲଗା ପ୍ରକାର ସ୍ଥିତି ହେଲାଣି। କେମିତି ବର୍ତ୍ତମାନ ଜୀବନଯାପନ ଚାଲିଛି?
ଦେଖୁନ୍ ଆଜ୍ଞା, ପହଲା ତ ଆମେ ଯେନ୍ତା ଦେଖୁଥିଲୁ ଯେ ବୋଧେ ଥଣ୍ଡା ନାଇଁ ହୁଏ କାଁ ବୋଲୁଥିଲୁ, ସଡ଼ନ୍ ଏତ୍କି ଥଣ୍ଡା ବଢ଼ିଗଲା ଯେ ଘରୁ ବାହାରବାରଟା ମୁସ୍କିଲ ହେ। ଫିର୍ ବି ମର୍ଣ୍ଣିଂ ୱାକ୍ କରବାର୍ ଲାଗି, ଟିକେ ବୁଲି ବାହାରବାର୍ ଲାଗି ସକାଳୁ ବାଧ୍ୟ ହେଇକିରି ବାହାରୁଛୁ। ଆଉ ଲୋକମାନେ କେତେ ହଇରାଣ ହରକତ ହଉଛନ୍ ଆପଣମାନେ ନିଜେ ଦେଖୁଛନ୍। ସକାଳୁ ସକାଳୁ ଉଠିକିରି ବାଧ୍ୟ ହେଇକିରି ମାନେ ଜୁଏ ତାପବାର ପଡୁଛି। ଏତ୍କି ଥଣ୍ଡା ବୋଧେ ସମ୍ବଲପୁରରେ କେବେ ଅନୁଭୂତ ନାଇଁ ହେଇଥାଇ।
ବାବା, କେତେ ଥଣ୍ଡା ଲାଗୁଛି ଅଲଗା ବର୍ଷର ଅପେକ୍ଷା?
ବହୁତ ଥଣ୍ଡା ଲାଗୁଛି ଆଉ ହେମ ହେଇଯାଉଛି ରାତିରେ।
ଥଣ୍ଡାରୁ ବଞ୍ଚିବା ପାଇଁ କ'ଣ କରୁଛ?
ଥଣ୍ଡା ବଞ୍ଚିବ ଆଉ ନିଆଁ ଜଲାଉଛୁ, ନିଆଁ ତାପିକି ଆଶ୍ରୟ ନେଉଛୁ। ଆଉ ବାବାଙ୍କର ତ ଏହିପରି ଭାବରେ ଚାଲିଛି। ହଁ, ପ୍ରବଳ ଥଣ୍ଡା। ଆଗେ ତ ଏତେ ଥଣ୍ଡା ଥାଇନି, ଏବେ ବଢ଼ିଛି ଫୁଲ ଥଣ୍ଡା।
आप किस किस सिटी से बिलोंग्स करते हैं? संबलपुर आपका सिटी में फर्क क्या देख रहे हैं ठंड का?
नहीं, यहाँ तो काफ़ी ज़्यादा ठंडी है।
अच्छा।
और मैं तो हूँ बिहार का फ़िलहाल।
अच्छा।
और अभी जैसे सुबह मॉर्निंग पे निकला मैं तो काफ़ी ज़्यादा मुझे ठंड का सामना करना पड़ा है ना। बाकी ऐसा तो हर जगह नहीं था, बाकी यहाँ कुछ ज़्यादा ही देखने को मिल रहा है।
ନିଶ୍ଚିତ ଭାବରେ ଗୋଟେ ଚା ଦୋକାନୀ ଅଛନ୍ତି, ସେପଟେ ବି କିଛି ଚା ପିଉଛନ୍ତି ଲୋକେ। ଚା ଦୋକାନୀଙ୍କର ଟିକେ ପ୍ରତିକ୍ରିୟା ନେବା। ସକାଳୁ ସକାଳୁ କେତେବେଳୁ ଦୋକାନ ଖୋଲୁଛ ଆଉ ଭିଡ଼ କେନ୍ତା ଏଇଥର ଆଗର ଅପେକ୍ଷା?
ଆଗର ଅପେକ୍ଷା ଆଜ୍ଞା ବହୁତ କମ୍ ଭିଡ଼, ତମେ ଲୋକ ବିଲକୁଲ ନାହିଁ ଥଣ୍ଡା ଯୋଗୁଁ।
କେତେବେଳୁ ଆସୁଛ?
ମୁଁ ସାର୍ 4:30ରେ।
4:30 ବଜେରୁ ନାଇଁ? ଆପଣ ଶୁଣୁଥିଲେ ଯେ ଇଏ ଶୀତ ପାଇଁ ପାଖାପାଖି ଇଏ 4:30ରୁ ଆସୁଥିବା ସବୁଦିନ କହୁଛନ୍ତି, କିନ୍ତୁ ଜମା ଭିଡ଼ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଇଏ ଯେଉଁ କିଛି ଲୋକ ଦେଖୁଛନ୍ତି ଚା ଦୋକାନ ସାମ୍ନାରେ, କିଛି ଲୋକ ନିଆଁ ପୁଉଛନ୍ତି। ଏ ଚିତ୍ର ସମ୍ବଲପୁର, କିନ୍ତୁ ରାସ୍ତାଘାଟ ଆପଣ ଯଦି ଦେଖିବେ ପୁରା ଖାଁ ଖାଁ, ଯେମିତି ଲାଗେ ଖରାଦିନେ।
ଦିନ 10ଟା 11ଟାରୁ ଯେମିତି ଯେତେବେଳେ 42 ଡିଗ୍ରୀ ଖରା ଆରମ୍ଭ ହୁଏ, ଯେଉଁ ସ୍ଥିତି ବର୍ତ୍ତମାନ ଯେଉଁ ଶୀତ ପାଇଁ ମଧ୍ୟ ସକାଳୁ ସକାଳୁ ସେଇ ସ୍ଥିତି, ଲୋକେ କମ୍ବଳ ଘୋଡ଼େଇ ଘରେ ରହିବା ଉଚିତ ମନେ କରୁଛନ୍ତି।
ନିହାତି ଭାବରେ ଏବଂ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଗରୁ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ସେହିପରି ଭାବରେ ଶୀତ ଋତୁରେ ବର୍ତ୍ତମାନ ଶୀତର ପ୍ରଭାବ ମଧ୍ୟ ଜାରି ରହିଛି। ଲୋକେ ଗୋଟେ ପଟେ ଅସ୍ତବ୍ୟସ୍ତ ଜନଜୀବନ ତ ହେଉଛି, କିନ୍ତୁ ଶୀତର ଭରପୁର ମଜା ମଧ୍ୟ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।